ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମୁକେଶ ଅମ୍ବାନୀ ଘୋଷଣା କଲେ ବିଶ୍ୱର ସବୁଠୁ ଶସ୍ତା 4G ସ୍ମାର୍ଟଫୋନ୍ Jio phone ନେକ୍ସଟ। Reliance Industries chairman Mukesh Ambani ଆଜି ଗୁଗଲ ସହ ସହଭାଗିତାରେ ବିକଶିତ 4G ସ୍ମାର୍ଟଫୋନ୍ Jio phone ନେକ୍ସଟ ଘୋଷଣା କରିଛନ୍ତି। ଗୁଗଲ ସହ ସହଭାଗିତାରେ ବିକଶିତ ହୋଇଥିବା ଜିଓ ଫୋନ୍ ନେକ୍ସଟ ଏକ ନିର୍ମିତ ଇଣ୍ଡିଆ ସ୍ମାର୍ଟଫୋନ୍ ଭାବରେ ପରିଚିତ ହେବ। Jio phone ନେକ୍ସଟ Google Assistant, screen ଟେକ୍ସଟର ସ୍ୱୟଂଚାଳିତ ରୀତି, ଭାଷା ଅନୁବାଦ, ବର୍ଦ୍ଧିତ ରିଏଲିଟି ଫିଲ୍ମ ସହିତ ସ୍ମାର୍ଟ କ୍ୟାମେରା ଏବଂ ସର୍ବଶ୍ରେଷ୍ଠ ଆଣ୍ଡ୍ରଏଡ୍ ବିଶିଷ୍ଟ ଏବଂ ସୁରକ୍ଷା ଅଦ୍ୟତନ ପାଇବାକୁ ସକ୍ଷମ କରିବ ବୋଲି ସିଇଓ ସୁନ୍ଦର ପିଚାଇ କହିଛନ୍ତି। ଗଣେଶ ଚତୁର୍ଥୀ ଉପଲକ୍ଷେ ଏହା ସେପ୍ଟେମ୍ବର 10, 2021ରୁ ବଜାରରେ ଉପଲବ୍ଧ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏହା କହିଛନ୍ତି। ତେବେ ଆହୁରି ମଧ୍ୟ ଜିଓ ଫୋନ୍ ନେକ୍ସଟ ଭାରତ ଏବଂ ବିଶ୍ୱର ସବୁଠାରୁ ସୁଲଭ 4G ସ୍ମାର୍ଟଫୋନ୍ ହେବ ବୋଲି ଆର୍ଆଇଏଲ୍ ଏଜିଏମ୍ 2021ରେ ସମ୍ବୋଧନ କରି ଅମ୍ବାନୀ କହିଛନ୍ତି। ତେବେ ମୋବାଇଲ ପ୍ରେମୀଙ୍କ ପାଇଁ ଏହା ଏକ ନିଶ୍ଚିତ ବଡ଼ ଖୁସି ଖବର। ଆପଣମାନେ ଏହି ଖବରକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।